ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀମାନଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପିତ କରିବା ପାଇଁ ମୁଁ ଉପସ୍ଥିତ ହେଇଛି। ମୁଁ ଉପସ୍ଥିତ ହେଇଛି ନିଜର ବାର୍ଷିକ ରିପୋର୍ଟ କାର୍ଡ ତାଙ୍କୁ ଦେବା ପାଇଁ। ଦ୍ୱିତୀୟ ବର୍ଷର ସାଂସଦ ହିସାବରେ ମୋର ରିପୋର୍ଟ କାର୍ଡ ମେ 23, 2020 ଠାରୁ ମେ 22, 2021 ପର୍ଯ୍ୟନ୍ତ ଏଇ ସମୟ କାଳରେ ଯେଉଁ ସବୁ କାମ ମୋ ତରଫରୁ, ମୋ ପରିବାର ତରଫରୁ, ମୁଁ ନିଜର ଟିମ୍କୁ ନିଜର ପରିବାର କୁହେ, ସମସ୍ତଙ୍କର ସାହାଯ୍ୟ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ଯେଉଁ ସବୁ ହେଇଛି, ସେଇ ସବୁ ଏଇ ବହିରେ ଆମେ ରଖିଛୁ। ଆଜି ଏ ବହି ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲି। କାଲିଠାରୁ ମୋର ସଂସଦୀୟ କ୍ଷେତ୍ରରେ ଅବସ୍ଥିତ 158ଟି ଗ୍ରାମ ପଞ୍ଚାୟତ ଆଉ 112ଟି ଅର୍ବାନ ୱାର୍ଡରେ ରହୁଥିବା ମୋର ଅତି ଆଦରଣୀୟ, ମୋର ଅତି ପ୍ରିୟ ଆଦିବାସୀମାନଙ୍କ ପାଖକୁ ଆମେ ପହଞ୍ଚେଇ ଦେବୁ। ବନ୍ଧୁଗଣ, ମୁଁ ଜଣେ ଲୋକ ପ୍ରତିନିଧି। ଏଇଟା ମୋ ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ସାଂସଦ କରିଛନ୍ତି, ଏଇ ଚୌକିରେ ବସେଇଛନ୍ତି, ତାଙ୍କର ଅଧିକାର ଜାଣିବା ପାଇଁ ଯେ ତାଙ୍କର ପ୍ରତିନିଧି ଗୋଟିଏ ବର୍ଷ ଭିତରେ, 12 ମାସ ଭିତରେ କ'ଣ ସବୁ କାମ କଲେ। ଗତ ବର୍ଷ ମୁଁ ନିଜର ରିପୋର୍ଟ କାର୍ଡ଼ ଦେଇଥିଲି, ଏଇ ବର୍ଷ ଦେଇଛି ଆଉ ପ୍ରତିବର୍ଷ ଦଉଥିବି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନେ ଥିବ, ମୁଁ ସେତେବେଳେ କହିଥିଲି, ଗଲା ବର୍ଷ ଯେତେବେଳେ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେଇଥିଲି, ମୁଁ କହିଥିଲି ଯେ 55 ପୃଷ୍ଠର ରିପୋର୍ଟ କାର୍ଡ଼ ଆଜି ଦଉଛି, ଆଗାମୀ ବର୍ଷ 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ଼ ମୁଁ ଦେବି ଆଉ ସେଇଟା ହିଁ ହେଇଛି। ଆଜି ଯେଉଁ ରିପୋର୍ଟ କାର୍ଡ଼ ଆପଣମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଦେଖିବେ, ଏଇଟା 100 ପୃଷ୍ଠରୁ ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ଼। ବନ୍ଧୁଗଣ, ଅସାମାନ୍ୟ ବର୍ଷ। ଆପଣମାନେ ସମସ୍ତେ ଜାଣିଛନ୍ତି କରୋନାର ପ୍ରଥମ ଲହର ଆଉ ଦ୍ୱିତୀୟ ଲହର। ଦ୍ୱିତୀୟ ଲହର ଉପରେ ଆମେ ଅଳ୍ପ ନିୟନ୍ତ୍ରଣ ପାଇଛୁ, କିନ୍ତୁ ଦ୍ୱିତୀୟ ଲହର ଚାଲିଛି। ବହୁତ କଟକଣା ଭିତରେ ଆମେ କାମ କରିଛୁ, ବହୁତ ସୀମା ଭିତରେ କାମ କରିଛୁ। दवाई भी कड़ाई भी ବାରମ୍ବାର ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କହୁଥିଲେ। ଜଟିଳ ପରିସ୍ଥିତି ଦେଇକି ଆମେ ଗତି କଲୁ, କରୁଛୁ ମଧ୍ୟ। ଏସବୁ ସୀମା ଭିତରେ ଯେଉଁ ସବୁ କାମ କରାଗଲା, ସେଇ ସବୁ ବିବରଣୀ ଆଜିର ରିପୋର୍ଟ କାର୍ଡ଼ରେ ଆପଣମାନେ ପାଇବେ। ବନ୍ଧୁଗଣ, ଏଇ ରିପୋର୍ଟ କାର୍ଡ଼ ମୁଁ ଦେଇପାରିନଥାନ୍ତି ଯଦି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ହେଇନଥାନ୍ତା, ତାଙ୍କର ମାର୍ଗଦର୍ଶନ ହେଇନଥାନ୍ତା। ଆଜି ମୁଁ ମନେ ପକାଇବାକୁ ଚାହେଁ ଆଦରଣୀୟ ଶ୍ରୀ ପ୍ରଧାନମନ୍ତ୍ରୀଙ୍କୁ, ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀଙ୍କୁ ଆଉ ଆଦରଣୀୟ ଶ୍ରୀ ଅମିତ ଶାହଜୀ। ତାଙ୍କର ଆଶୀର୍ବାଦ ଆଉ ତାଙ୍କର ମାର୍ଗଦର୍ଶନ ବିନା, ତାଙ୍କର ସହଯୋଗ ବିନା ଯେଉଁ ସବୁ କାମ ମୁଁ କଲି ସମ୍ଭବ ହେଇପାରିନଥାନ୍ତା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଭାରତୀୟ ଜନତା ପାର୍ଟିରେ ମୋର ଯେ ସିନିୟର୍ସ ଅଛନ୍ତି, ସିନିୟର ଲିଡର୍ସ ଅଛନ୍ତି, ବରିଷ୍ଠ ନେତୃତ୍ୱ ଅଛନ୍ତି, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ ମନେ ପକାଉଛି, ଆଦରଣୀୟ ଶ୍ରୀ ପ୍ରତାପ ସାରଙ୍ଗୀ ଜୀକୁ ମନେ ପକାଉଛି, ଆଦରଣୀୟ ଶ୍ରୀ ସମୀର ମହାନ୍ତି ଜୀକୁ ମନେ ପକାଉଛି, ଆଦରଣୀୟ ଶ୍ରୀ ମାନସ ମହାନ୍ତି, ସେ ଆମର ସଂଗଠନ ମନ୍ତ୍ରୀ, ତାଙ୍କୁ ମନେ ପକାଉଛି। ଆଉ ଏଇଟା ସମ୍ଭବ ହେଇପାରିନଥାନ୍ତା ଯଦି ହଜାର ହଜାର ସଂଖ୍ୟାରେ ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ଗାଁ ଗାଁରେ କାମ କରୁଥିବା ଭାରତୀୟ ଜନତା ପାର୍ଟିରେ ମୋର ସହକର୍ମୀମାନଙ୍କର ଆଶୀର୍ବାଦ ସହଯୋଗ ହେଇନଥାନ୍ତା। ମୁଁ ଆଜି ସମସ୍ତଙ୍କୁ ପ୍ରଣାମ କରୁଛି। ତାଙ୍କର ସହଯୋଗ ଯୋଗୁଁ ମୁଁ ଏଠି ବସିଛି।
ବନ୍ଧୁଗଣ, ଅସାମାନ୍ୟ ବର୍ଷ, ଜଟିଳ ପରିସ୍ଥିତି, ଏଇଟା କହିଲା ପରେ ମୁଁ କିଛିଟା କଥା ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ମୁଖ୍ୟ ବିନ୍ଦୁ କ'ଣ ଅଛି ଏଇ ରିପୋର୍ଟ କାର୍ଡର? ମୁଖ୍ୟ ବିନ୍ଦୁ କ'ଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ। ସମସ୍ତ ଯେତେ ବି ଲୋକ ପ୍ରତିନିଧି ଅଛନ୍ତି, ସେମାନେ ତାଙ୍କର ପ୍ରାଥମିକତାକୁ ଆଖି ଆଗରେ ରଖିକି କାମ କରନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିକାଶର ରାଜନୀତି ଉପରେ ଗୁରୁତ୍ୱ ଦିଅନ୍ତି, ସକାରାତ୍ମକ ରାଜନୀତି ଉପରେ ଗୁରୁତ୍ୱ ଦିଅନ୍ତି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ମାର୍ଗଦର୍ଶନରେ ସାଂସଦ ହିସାବରେ ମୁଁ ଯେଉଁ ସବୁ କାମ କରିଛି, ବିକାଶର କାର୍ଯ୍ୟ ପ୍ରମୁଖ ବିନ୍ଦୁ ରହିଛି, ତା ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆହେଇଛି। ଦ୍ୱିତୀୟ ମୁଁ କହିବି, ଜନ ଅଭିଯୋଗ ଶୁଣାଣିକୁ ବହୁତ ପ୍ରାଥମିକତା ଦିଆଯାଇଛି। ଜନ ଅଭିଯୋଗ ଶୁଣାଣି କେବଳ କାର୍ଯ୍ୟାଳୟରେ ହୁଏ ନାହିଁ। କାର୍ଯ୍ୟାଳୟ ମୋଟାମୋଟି ମୋର 365 ଦିନ ଖୋଲା ରହୁଛି, ନୋ ସାଟରଡେ, ନୋ ସଣ୍ଡେ। କେବଳ ଅଳ୍ପ ଦିନ ଯେତେବେଳେ ଲକଡାଉନ ଥିଲା, 10 ଦିନ ଆମେ ବନ୍ଦ କରିଥିଲୁ, ଯେତେବେଳେ ଭୀଷଣ ଭାବରେ ଦ୍ୱିତୀୟ ଲହର କରୋନା ଚାଲିଥିଲା। ନହେଲେ 365 ଦିନ କାର୍ଯ୍ୟାଳୟ ଖୋଲା ରହୁଛି। ସଂସଦ ଚାଲିଲା ବେଳକୁ ମୁଁ ନଥିବି, କିନ୍ତୁ କାର୍ଯ୍ୟାଳୟ ଏଠି ଚାଲିଥିବ। ସବୁଦିନ ମୁଁ ଯୋଗାଯୋଗରେ ରହୁଛି, କାର୍ଯ୍ୟାଳୟ ସହିତ ଜଡ଼ିତ ହେଇକି ରହୁଛି। ପ୍ରଥମ ହେଲା ବିକାଶ କାର୍ଯ୍ୟ, ଦ୍ୱିତୀୟ ହେଲା ଜନ ଅଭିଯୋଗ ଶୁଣାଣି, ତୃତୀୟ ମୁଁ କହିବି ଲୋକ ସମ୍ପର୍କ। ଲୋକ ସମ୍ପର୍କକୁ ବହୁତ ଗୁରୁତ୍ୱ ଦିଆଯାଇଛି। ମୁଁ ବହୁତ ଖୁସି କହିଲା ବେଳକୁ ଯେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ, ପ୍ରତିଦିନ ଅଫଲାଇନ୍ ମୋଡ୍ ହଉ, ଅନଲାଇନ୍ ମୋଡ୍ ହଉ, 300 ଲୋକଙ୍କ ସାଙ୍ଗରେ ଔସତନ ଦେଖା କରିବାର ଅଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହଉ କିମ୍ବା ଫୋନ୍ କରିକି ହଉ, ଯେମିତି ହଉ, କିନ୍ତୁ 300 ଲୋକଙ୍କ ସାଙ୍ଗରେ ମୋତେ ଜଡ଼ିତ ହେବାର ଅଛି ବର୍ତ୍ତମାନ କରୋନା ସମୟରେ। ଆଉ ଏଇଟା ହେଲା, ମୁଁ ବହୁତ ଆନନ୍ଦିତ ଏଇଟା କହିଲା ବେଳକୁ। କେତେ ଦିନ ଏମିତି ହେଇଛି ଯେ ଆମେ 300 ଉର୍ଦ୍ଧ୍ୱ ବି ଯାଇଛୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତିଦିନ 50ଟା ଟେଲିଫୋନ୍ କଲ୍ ମୁଁ ନିଜେ କରେ। ଗାଁ ଗାଁରେ ରହୁଥିବା, ଅର୍ବାନ ୱାର୍ଡରେ ରହୁଥିବା ଲୋକଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥା ହୁଏ। ପ୍ରତିଦିନ ଏଇଟା ହେଉଛି 11ଟାରୁ 12ଟା ଭିତରେ ସବୁଦିନ। ବନ୍ଧୁଗଣ, ଚତୁର୍ଥ ପ୍ରମୁଖ ଏଜେଣ୍ଡା, ମୋର ସର୍ବୋଚ୍ଚ ପ୍ରାଥମିକତା ଦିଆଯାଏ ଜନ ଭାଗିଦାରିତାକୁ। ଲୋକଙ୍କୁ ନେଇକି, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା କାମ କରିବାର ଅଛି, କାମ କରିବାର ଅଛି। Of the people, by the people and for the people. ତାଙ୍କର ଇନଭଲଭମେଣ୍ଟ ନହେଲେ କିଛିଟା ସମ୍ଭବ ହେଇପାରିବ ନାହିଁ। ପ୍ରୋଗ୍ରେସ ଥ୍ରୁ ପାର୍ଟନରସିପ୍, ଭାଗିଦାରିତା ମାଧ୍ୟମରେ ପ୍ରଗତି, ୟା ଉପରେ ବିଶ୍ୱାସ ଆମେ କରୁଛୁ। ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ବିକାଶ କାର୍ଯ୍ୟ, ଜନ ଅଭିଯୋଗ ଶୁଣାଣି, ଲୋକ ସମ୍ପର୍କ ଆଉ ଜନ ଭାଗିଦାରିତା। ବନ୍ଧୁଗଣ, ସାଂସଦ ହିସାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ସଂସଦରେ ଅଂଶଗ୍ରହଣ କରିବା ମୋର ବହୁତ ବଡ଼ କର୍ତ୍ତବ୍ୟ। ଏଥିପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଅଧିବାସୀଗଣ, ଆଦରଣୀୟ ଅଧିବାସୀଗଣ ମୋତେ ପଠେଇଛନ୍ତି ଦିଲ୍ଲୀ ଲୋକସଭାକୁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 42ଟା ସିଟିଂ ହେଇଥିଲା ସଂସଦରେ, 42ଟା ସିଟିଂ ହେଇଥିଲା। ଗଲା ବର୍ଷ କରୋନା ଯୋଗୁଁ କମିଯାଇଥିଲା। ମନସୁନ୍ ସେସନ୍ ହେଲା, ଫର୍ଷ୍ଟ ବଜେଟ୍ ସେସନ୍ ହେଲା, ସେକେଣ୍ଡ ବଜେଟ୍ ସେସନ୍ ହେଲା, 100% ମୋର ଉପସ୍ଥିତି ଥିଲା। ମୋତେ ଲାଗୁଛି ଏଇଟା ମୋ ଠାରୁ ଆଶା କରାଯାଉଛି। ଗଲା ବର୍ଷ ଯେତେବେଳେ ମୁଁ ଗଲା ବର୍ଷ ରିପୋର୍ଟ ଦେଇଥିଲି, ଆପଣମାନଙ୍କ ମନେ ଥିବ, 97% ଥିଲା ଉପସ୍ଥିତି। ମୋତେ ଭଲ ଲାଗିଲା ନାହିଁ। It can not be less than 100% in any case whatsoever. ଏଇଟା ଏଥର ଆମେ 100% ମୁଁ କରିପାରିଲି।